ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study Odia YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜେନେରାଲ ନଲେଜର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ ଚ୍ୟାନେଲରେ ଜେନେରାଲ ନଲେଜ ବିଭିନ୍ନ ପ୍ରକାର ଭିଡ଼ିଓ ପ୍ରତିଦିନ ଅପଲୋଡ଼ ହେଉଛି। ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଆଉ ଜବ୍ ରିଲେଟେଡ୍ ଏକ୍ଜାମ୍ରେ ଏଇଭଳି କ୍ୱେଶ୍ଚିନ୍ ନିଶ୍ଚୟ ଆସିଥାଏ। ତ ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ ଥିବା ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ପ୍ରଥମ ପ୍ରଶ୍ନଟି ହେଉଛି, ଭାରତୀୟ ମୁଦ୍ରା ବା ନୋଟରେ ଗାନ୍ଧିଜୀଙ୍କ ଫଟୋ କେଉଁ ମସିହା ଠାରୁ ଛପା ହୋଇଥିଲା? ତ ଏହାର ଉତ୍ତର ହେଉଛି 1969 ମସିହା ଠାରୁ ଗାନ୍ଧିଜୀଙ୍କ ଫଟୋ ଛପାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତୀୟ ନୋଟରେ ମହାତ୍ମା ଗାନ୍ଧୀଙ୍କ ଫଟୋ ପୂର୍ବରୁ କାହାର ଫଟୋ ଛପାଯାଉଥିଲା? ତ ଏହାର ଉତ୍ତର ହେଉଛି ଅଶୋକ ସ୍ତମ୍ଭ ଛପାଯାଉଥିଲା ଗାନ୍ଧିଜୀଙ୍କ ଫଟୋ ପୂର୍ବରୁ ନୋଟରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶର ମୁଦ୍ରାର ମୂଲ୍ୟ ଭାରତୀୟ ମୁଦ୍ରା ତୁଳନାରେ ସବୁଠାରୁ ଅଧିକ? ତ ଏହାର ଉତ୍ତର ହେଉଛି କୁଏତର ଦିନାର। ଏକ ଦିନାର ପ୍ରାୟ 280 ଟଙ୍କା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ମୁଦ୍ରା ଭାରତୀୟ ମୁଦ୍ରା ତୁଳନାରେ ସବୁଠାରୁ କମ୍ ହୋଇଥାଏ? କେଉଁ ଦେଶର ମୁଦ୍ରା ଭାରତୀୟ ମୁଦ୍ରା ତୁଳନାରେ ସବୁଠାରୁ କମ୍? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭିଏତନାମର ଡଙ୍ଗ। ତ 1 ଟଙ୍କା ଭିଏତନାମରେ 338 ଟଙ୍କା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପାଉଣ୍ଡ କେଉଁ ଦେଶର ମୁଦ୍ରାର ନାମ ଅଟେ? ପାଉଣ୍ଡ କେଉଁ ଦେଶର ମୁଦ୍ରାର ନାମ ଅଟେ? ତ ଏହାର ଉତ୍ତର ହେଉଛି ୟୁନାଇଟେଡ୍ କିଙ୍ଗଡମ୍ ବା ବ୍ରିଟିଶ ବା ଇଂଲଣ୍ଡର କରେନ୍ସିକୁ ପାଉଣ୍ଡ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ପ୍ରଥମେ କେବେ କାଗଜର ନୋଟ ପ୍ରଚଳିତ ହୋଇଥିଲା? ଭାରତରେ ପ୍ରଥମେ କେବେ କାଗଜର ନୋଟ ପ୍ରଚଳିତ ହୋଇଥିଲା? ତ ଏହାର ଉତ୍ତର ହେଉଛି 1861 ମସିହାରେ ପ୍ରଥମେ ଭାରତରେ କାଗଜର ନୋଟ ପ୍ରଚଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କାଗଜର ନୋଟ ସର୍ବପ୍ରଥମେ କେଉଁ ଦେଶରେ ପ୍ରଚଳିତ ହୋଇଥିଲା? ସର୍ବପ୍ରଥମେ କେଉଁ ଦେଶରେ କାଗଜର ନୋଟ ପ୍ରଚଳିତ ହୋଇଥିଲା? ତ ଏହାର ଉତ୍ତର ହେଉଛି ଚୀନରେ ସର୍ବପ୍ରଥମେ କାଗଜର ନୋଟ ପ୍ରଚଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରଷିଆ ଦେଶର ମୁଦ୍ରା ବା କରେନ୍ସିର ନାମ କ'ଣ ଅଟେ? ରଷିଆ ଦେଶର କରେନ୍ସିର ନାମ କ'ଣ ହୋଇଥାଏ? ତ ରଷିଆର କରେନ୍ସିର ନାମ ହେଉଛି ରୁବେଲ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ମୁଦ୍ରାର ନାମ ରୁପିଆ ଅଟେ? ଭାରତ ବ୍ୟତୀତ ଅନ୍ୟ କେଉଁ କେଉଁ ଦେଶର ମୁଦ୍ରାର ନାମ ରୁପିଆ ଅଟେ? ଏହାର ଉତ୍ତର ହେଉଛି ରୁପିଆ ଭାରତ, ପାକିସ୍ତାନ, ନେପାଳ, ମରିସସ୍, ଶ୍ରୀଲଙ୍କା ଏବଂ ସେସେଲ ଦେଶର ମୁଦ୍ରାର ନାମକୁ ରୁପିଆ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରଥମେ ନୋଟବନ୍ଦୀ କେଉଁ ଦେଶରେ ହୋଇଥିଲା? ପ୍ରଥମ ଥର ନୋଟବନ୍ଦୀ କେଉଁ ଦେଶରେ ହୋଇଥିଲା? ତ ଏହାର ଉତ୍ତର ହେଉଛି ଆଫ୍ରିକା ମହାଦେଶର ଘାନା ଦେଶରେ ପ୍ରଥମେ ନୋଟବନ୍ଦୀର ଇତିହାସ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସମୁଦାୟ କେତେ ଥର ନୋଟବନ୍ଦୀ ବା ବିମୁଦ୍ରୀକରଣ କରାଯାଇଛି? ଭାରତରେ ସମୁଦାୟ କେତେ ଥର ନୋଟବନ୍ଦୀ ବା ବିମୁଦ୍ରୀକରଣ କରାଯାଇଅଛି? ତ ଏହାର ଉତ୍ତର ହେଉଛି ଭାରତରେ ମୋଟ 3 ଥର ନୋଟବନ୍ଦୀ ବା ବିମୁଦ୍ରୀକରଣ କରାଯାଇଛି। ପ୍ରଥମ ଥର 1946 ମସିହାରେ ଏବଂ ଦ୍ୱିତୀୟ ଥର 1978 ମସିହାରେ ଏବଂ ତୃତୀୟ ଥର 2016 ମସିହାରେ ବିମୁଦ୍ରୀକରଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନୋଟରେ କାହାର ଦସ୍ତଖତ ରହିଥାଏ? ତ ଏହାର ଉତ୍ତର ହେଉଛି ଭାରତୀୟ ନୋଟରେ ଆରବିଆଇର ଗଭର୍ଣ୍ଣରଙ୍କର ଦସ୍ତଖତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି? ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି? ତ ଏହାର ଉତ୍ତର ହେଉଛି ଶଶିକାନ୍ତ ଦାସ, ଯିଏକି ଆମ ଓଡ଼ିଶା ଭୁବନେଶ୍ୱରର ଜଣେ।